ଗ୍ରିଲ୍ ତାଡ଼ିକି, କବାଟ ତାଡ଼ିକି, ତା ଭିତରୁ ଚୋର ପଶି ଆଲମିରାକୁ ଶାବଳ ଦ୍ୱାରା ତଡ଼ା ହେଇକି।
ପୁଣି ଏ ରୁମ୍ର କବାଟ ଖୋଲୁଛି, ଠେଲୁଛି, ଖୋଲୁନି।
ସବୁ ସୁନା ଅଳଙ୍କାର, ନଗଦ ପାଖାପାଖି 80-85 ହଜାର ଟଙ୍କା କ୍ୟାସ୍ ଥିଲା।
ଜଗତପୁରରେ ଗତ କିଛି ଦିନ ହେବ ଲୁଟେରାଙ୍କ ଉତ୍ପାତ ଦେଖିବାକୁ ମିଳିଛି। ସପ୍ତାହକ ମଧ୍ୟରେ ଦୁଇ ଦୁଇଟି ବଡ଼ ଧରଣର ଚୋରି ଘଟଣା ପୁଲିସକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ସଦୃଶ ହୋଇଛି। 22 ତାରିଖରେ ଗୋପବନ୍ଧୁ ନଗରସ୍ଥିତ ଜାଭିୟର ସ୍କୁଲରୁ ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର ସାମଗ୍ରୀ ଓ ନଗଦ ଟଙ୍କା ଚୋରି ପରେ ଗତକାଲି ବିଳମ୍ବିତ ରାତିରେ ପୁଣି ଏକ ବଡ଼ ଧରଣର ଚୋରି ହୋଇଛି। ବ୍ୟବସାୟୀଙ୍କ ପରିବାର ଲୋକେ ଉପର ମହଲାରେ ଶୋଇଥିବା ବେଳେ ତଳ ମହଲା ଝରକା ଗ୍ରିଲ୍ ତାଡ଼ି ଲୁଟପାଟ କରିଛନ୍ତି। ବ୍ୟବସାୟୀ ଜଣକ ଝିଅ ବାହାଘର ପାଇଁ ରଖିଥିବା 30 ଲକ୍ଷର ସୁନା ଅଳଙ୍କାର ଏବଂ ନଗଦ 85 ଟଙ୍କାର ଚୋରି କରିଥିବା ଥାନାରେ ଅଭିଯୋଗ ହୋଇଛି। ପୁଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନ କୁକୁର ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଲିସ ସୂଚନା ମୁତାବିକ ଜଗତପୁର ନିମାପୁର ବୈକୁଣ୍ଠ ବିହାର କେନ୍ଦ୍ରାପଡ଼ା କେନାଲ ପାର୍ଶ୍ୱରେ ବ୍ରଜମୋହନ ଶର୍ମା ନାମକ ଜଣେ ବ୍ୟବସାୟୀ ସପରିବାର ରହୁଛନ୍ତି। ଶ୍ରୀ ଶର୍ମାଙ୍କ ପରିବାର ଲୋକେ ଉପର ମହଲାରେ ଶୋଇଥିବା ବେଳେ ଲୁଟେରାମାନେ ତଳ ମହଲା ଘର ପଛ ଝରକା ଗ୍ରିଲ ତାଡି ଘରେ ପଶିଥିଲେ। ଘରେ କେହି ନଥିବା ସୁଯୋଗ ନେଇ ଆଲମିରା ଭାଙ୍ଗି ଝିଅ ବାହାଘର ପାଇଁ ସେ ରଖିଥିବା ଦୁଇ ସୁନା ହାର, ଦୁଇ ସୁନା ଚେନ୍, ଏକ ମଙ୍ଗଳସୂତ୍ର, ଆଠଟି ସୁନା ମୁଦି, ତିନି ହଳ ସୁନା କାନଫୁଲ, ପାଉଁଜି ଭରି ରୂପା ଅଳଙ୍କାର ସମେତ ନଗଦ 50,000 ଟଙ୍କା ଲୁଟି ନେଇଥିଲେ। ଭୋର ସମୟରେ ପରିବାର ଲୋକେ ଚୋରି ଟାର୍ଗେଟରେ କେନାଲ କୂଳିଆ କଲୋନୀ। ଗତ ସପ୍ତାହ ମଧ୍ୟରେ ଘଟିଯାଇଥିବା ଦୁଇ ଦୁଇଟି ଚୋରି ଘଟଣାରେ ଦୁର୍ବୃତ୍ତମାନେ ସମାନ ଢଙ୍ଗରେ ଚୋରି କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି କେନାଲ କୂଳିଆ କଲୋନୀକୁ ଟାର୍ଗେଟ ରଖୁଥିବା ବେଳେ ଜଣାପଡ଼ିଛି। ଗତ 22 ତାରିଖରେ ଜାଭିୟର ସ୍କୁଲ ଗ୍ରିଲ ଭାଙ୍ଗି ଓ ଗତକାଲି ରାତିରେ ମଧ୍ୟ ଝରକା ଗ୍ରିଲ ଭାଙ୍ଗି ଚୋରି କରିଛନ୍ତି। କେନାଲ ବନ୍ଧ ରାସ୍ତାଟି ନିଛାଟିଆ ଓ ଜାତୀୟ ରାଜପଥ ସହ ସଂଯୋଗ ରହିଛି। ଫଳରେ ଲୁଟପାଟ ପରେ ଫାଙ୍କା ରାସ୍ତାରେ ଫେରାର ହୋଇଯିବାର ସହଜ ହେଉଛି। ଅନ୍ୟପକ୍ଷରେ ପ୍ରଥମ ଚୋରି ଘଟଣାରେ ସଂଗୃହୀତ ସିସିଟିଭି ଫୁଟେଜରେ ଦୁର୍ବୃତ୍ତଙ୍କୁ ଚିହ୍ନଟ କରି ଧରିବାରେ ପୁଲିସ ଏଯାବତ ସକ୍ଷମ ହୋଇପାରୁନାହିଁ। ଲୁଟେରାମାନେ କେଉଁ ଅଞ୍ଚଳରେ ଲୁଟ୍ ପାଇଁ କିଭଳି ରେକି କରୁଛନ୍ତି ଓ କେତେ ଜଣିଆ ଗ୍ୟାଙ୍ଗ, ସେ ନେଇ ପୁଲିସକୁ କୌଣସି ଠୋସ୍ ତଥ୍ୟ ମିଳିପାରୁନାହିଁ। ଲୁଟେରାଙ୍କ ଏଭଳି ଉତ୍ପାତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଛି। ଚୋରି କରି ଲୁଟେରାମାନେ ଜାତୀୟ ରାଜପଥକୁ ଖସି ଯାଉଥିବା ପୁଲିସ ସିସିଟିଭି ଫୁଟେଜ ପାଉଥିଲେ ମଧ୍ୟ ଚୋରମାନଙ୍କୁ ଧରିବାରେ ସକ୍ଷମ ହୋଇପାରୁନଥିବାରୁ ସେ ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମ୍ପର୍କରେ ଜାଣିବା ପରେ ଜଗତପୁର ଥାନାରେ ଅଭିଯୋଗ କରିଥିଲେ। ପୁଲିସ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବ୍ରଜମୋହନ ଶର୍ମା, ବାପାଙ୍କ ନାଁ ସ୍ୱର୍ଗତ କଲ୍ୟାଣ ଚନ୍ଦ୍ର ଶର୍ମା। ଆମ ଘର ଆଡ୍ରେସ୍ ହେଉଛି ବୈକୁଣ୍ଠ ବିହାର, ଜଗତପୁର, ଜିଲ୍ଲା କଟକ, କଟକ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 48। ହେଇଛି କ'ଣ, ଆମେ ତଳ ରୁମ୍ରେ କବାଟ ମାନେ ବନ୍ଦ କରି ବାହାର ପଟୁ ଆମେ ଆମର ଉପର ରୁମ୍ରେ ଶୋଉଛୁ। ତଳେ ମା ଆଉ ଭଣଜା ଶୋଉଛନ୍ତି, ଆଉ ଗୋଟେ ରୁମ୍ରେ ସାନ ଭାଇର ସ୍ତ୍ରୀ ଆଉ ତାର ଦୁଇଟା ଛୋଟ ପିଲା ଶୋଉଛନ୍ତି। ସବୁ ରୁମ୍ରେ ଏସି ଫେସି ଲାଗି ନିଜ ନିଜ ରୁମ୍ ବନ୍ଦ କରି ଶୋଇଛନ୍ତି। ଆମେ ଉପର ରୁମ୍ରେ ଶୋଇଛୁ। ସକାଳେ ହଠାତ୍ ମା ଯେତେବେଳେ ଫାଷ୍ଟ ପ୍ରଥମ ତଳ ଘରୁ ଉଠିଲା, ଦେଖିଲା ବେଳକୁ ଯେ ଭିତର ପଟୁ କବାଟଟା ବନ୍ଦ ଅଛି। ସେ କବାଟଟାକୁ ପେଲିବାକୁ ଚେଷ୍ଟା କଲା। ସେଠୁ ସେ ନ ପେଲି ହେବାରୁ ସେ ସାନ ବୋଉକୁ ଖବର କଲା। ସିଏ ସାନ ବୋଉ ବି ଆସି ପେଲାପେଲି କଲାଠୁ କବାଟ ଜାଣିବାକୁ ପାରିଲା ଯେ ଭିତରୁ ବନ୍ଦ ଅଛି। ସେ ସଡ଼ନ୍ ସେଠୁ ଆମମାନଙ୍କୁ ଯାଇ ଉପର ରୁମ୍ରୁ ଆବାଜ ଦେଇକି ଆମେ ସବୁ ଉପରକୁ ଆସି ଯେତେବେଳେ ଓହ୍ଲେଇକି ଆମେ ବି କବାଟ ଦେଖିଲୁ ବନ୍ଦ ଅଛି ଭିତରୁ। ଆମେ ବାହାର ପଟୁ ଆସି ବୁଲିକି ଦେଖିଲା ବେଳକୁ ଘରର ଝରକାର ଗ୍ରିଲ୍ ତାଡ଼ିକି, କବାଟ ତାଡ଼ିକି, ତା ଭିତରୁ ଚୋର ପଶି ଆଲମିରାକୁ ଶାବଳ ଦ୍ୱାରା ତଡ଼ା ହେଇକି, କୌଣସି ମାନେ ଯନ୍ତ୍ରପାତିରେ ତୋଡ଼ି ତାଡ଼ିକି ତାକୁ ତାର ଆମର ଯେତିକି ଝିଅର ଆମେ ତ ନାହିଁ, ସବୁ ସୁନା ଅଳଙ୍କାର, ନଗଦ ପାଖାପାଖି 80-85 ହଜାର ଟଙ୍କା କ୍ୟାସ୍ ଥିଲା। ଆହୁରି ମୋର ବି ଆମର ଯେତିକି ସବୁ ତ ଦିନ ଯାକ ଘରେ ତଳ ଚଳପ୍ରଚଳ, କେବଳ ଉପରେ ଆମେ ଯାଉ ରାତିରେ ଶୋଇବାକୁ। ଉପର ଘରେ କିଛି ଜିନିଷପତ୍ର ନାହିଁ, ଖାଲି ବେଡ଼ଟା ଅଛି। ଜାଣିଲୁ ସକାଳେ ମା ଯେତେବେଳେ ଉଠିଲା ପ୍ରଥମ ଭୋରୁ ଭୋରୁ 7ଟା ପାଖାପାଖି, ମା ଯେତେବେଳେ ଉଠିକି ଦେଖିଲା, ମା ଉଠିକି ସବୁବେଳେ କବାଟ ଫବାଟ ବାହାର ଗେଟ୍ ଫେଟ୍ ସବୁ ଖୋଲନ୍ତି। ବାହାର ଗେଟ୍ ଫେଟ୍ ଖୋଲିବାକୁ ପ୍ରଥମେ ଆସିଲା ବେଳକୁ ଦେଖିଲା ଯେ ଆମର ଏଇ ଗୋଟେ ବାହାରେ ଗୋଟେ ଗ୍ରିଲ୍ ଅଛି। ଗ୍ରିଲ୍ ଗେଟ୍ରେ ବାହାରେ ଗୋଟେ କାଠଟା ଏଡ଼ିକି ଗୋଟେ କାଠ ଭଳିଆ ଅମୁରି ଡାଳି ପୁରା ହେଇଛି। ମା କହିଲା, ଏଇଟା କ'ଣ ପୁରା ହେଇଛି କି? ମା ସେଇଟାକୁ ହାତରୁ ବାହାର କରିଦେଇକି ଗେଟ୍ ଫେଟ୍ ଖୋଲିକି ଯେତେବେଳେ ଭିତର ଆମ ରୁମ୍ ସବୁ, କୁକୁର ବି ଅଛି, କୁକୁର ବି ହୁଏତ ବାହାରେ ଭୁକି ଥାଇପାରେ। ସବୁ ରୁମ୍ କବାଟ ଯେହେତୁ ବନ୍ଦ ଅଛି, ଜଣା ପଡ଼ିନଥିବ। କାଲି ବର୍ଷା ବି ହଉଥିବ। ଘଟିଛି ଆମର 11ଟା ପର୍ଯ୍ୟନ୍ତ ଆମେ ସବୁ ଆଲର୍ଟ ଥିଲୁ। 11ଟା ପରେ ଆମେ ଯାଇଛୁ ଉପରକୁ ଶୋଇବାକୁ। ତାପରେ ହିଁ ଯାହା ହେଇଛି ବୋଲି ଆମେ ଭାବୁଛୁ। ସୁନା ଝିଅର ମୋର ପୁରା ବାହାଘର ପାଇଁ ତାର ସବୁ କିଛି ସବୁ ଅଳଙ୍କାର ସବୁ ତିଆରି ହେଇଥିଲା। ତ ଆମର ଟୋଟାଲି ମୋ ସ୍ତ୍ରୀର ଗୋଟା ନେକଲେସ୍ ଥିଲା, ବଡ଼ ଝିଅର ଗୋଟା ନେକଲେସ୍ ଥିଲା, ବଡ଼ ଝିଅର କାନର ଝୁମକା ଫୁମକା ତିଆରି ହେଇଥିଲା, ତାର ସୁନାର ହାତର ବାଉଟି ଥିଲା, ମୋର ମଧ୍ୟ ଚେନ୍ ଥିଲା।
ମୋ ସ୍ତ୍ରୀର ମଙ୍ଗଳସୂତ୍ର ଚେନ୍ ଥିଲା, ସାନ ଝିଅର ଗୋଟା ଚେନ୍ ଥିଲା। ଅନୁମାନ ମିନିମମ୍ 20-22 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି। ତା ସାଙ୍ଗରେ ଆମର ଘରର ଜମିର ପଟା ପାଉତି କାଗଜପତ୍ର ଥିଲା, ସେ ଆଟାଚଟା ବି ଦେଖୁଛୁ ଯେ ବାହାରେ ପଡ଼ିଛି। ହୁଏତ ଘର କବାଟ ଖୋଲିଲା ପରେ ଜଣାପଡ଼ିବ ଯେ ତା ଭିତରୁ କ'ଣ ଯାଇଛି ଆଉ ନ ଯାଇଛି। ଥାନାରେ ଅଭିଯୋଗ, ଜଗତପୁର ଥାନାରେ ଲିଖିତ ଭାବରେ ଅଭିଯୋଗ କରି ଜଣାଇଛି। ଥାନାବାଲା ଆସିକି ଇନକ୍ୱାରି କରିକି ଯାଇଛନ୍ତି। ସେ କହିଛନ୍ତି ଯେ କି ଆଇଆଇସି ସାର୍ ଆସିବେ 10ଟା ପରେ, ଆମେ ଆଉ ଥରେ ଆସିବୁ ସନ୍ଧାନରେ। ସେ ପର୍ଯ୍ୟନ୍ତ ଯାଏ କୌଣସି ଜିନିଷକୁ ହାତ ପାତ ନ ମାରିବାକୁ କି କବାଟ ଫବାଟ ନ ଖୋଲିବାକୁ।
ସରସ୍ୱତୀ ଦେବୀ ଶର୍ମା।
କେମିତି କଣ ଜାଣିଲେ ଚୋରି?
ମୁଁ ଫାଷ୍ଟ ଉଠିଲି, ଉଠିକି ସବୁ ଝରକା କବାଟ ଖୋଲେ, ତାପରେ ହଁ, ସବୁଦିନ।
ପ୍ରତିଦିନ?
ପୁଣି ଏ ରୁମ୍ର କବାଟ ଖୋଲୁଛି, ଠେଲୁଛି, ଖୋଲୁନି। ପୁଣି ସାନ ବୋଉ କହିଲି, କବାଟ କାହିଁ ଖୋଲୁନି, ଦେଖିଲୁ, ଠେଲିଲୁ। ସେ ବି ଠେଲିଲା, ମୁଁ ବି ଠେଲି, ଖୋଲିଲାନି। ତାପରେ ଏ ଗେଟ୍ ଖୋଲିଲା ବାହାର। ଏ ଗେଟ୍ ଖୋଲିକି ଆସିଲା ବେଳେ ଦେଖୁଛି ଗୋଟେ କାଠି ଦିଆହେଇଛି। ଏପଟେ ଆସିଲା ତ ଦେଖିଲା ଏମିତି ସବୁ ହେଇଛି।
ତାପରେ ଆମକୁ ଆବାଜ ଦେଲା, ଆମେ ସବୁ ଉପରକୁ ଆସିଲୁ।
କିଛି ମାରଧର କରିନାହାନ୍ତି?
ନାଇଁ।
ନା।
ଶୋଇ ପଡିଥିଲେ ଆପଣ?
ମା ସାଇଡ ରୁମରେ ଥିଲା, ଜଷ୍ଟ ସାଇଡ ରୁମ୍।
ମୁଁ ପୁଣି 1ଟା ବେଳେ ଉଠିଥିଲି, ବାଥରୁମ୍ ଗଲି।
ସେତେବେଳେ ଜାଣିନଥିଲେ?
ନା।
ସେତେବେଳେ ହେଇନଥିଲା ଘଟଣା?
ହେଇଥିବ କି ନାଇଁ ଜଣା।
ଗେଟ୍ ବନ୍ଦ ଅଛି, ଆଉ ମୁଁ କେମିତି ଜାଣିବି? ମୁଁ ସବୁଦିନ ବାହାରୁ ଦେଇ ଦଉଛି ଗେଟ୍, ଲାଇଟ୍ ଫାଇଟ୍ ବନ୍ଦ କରିକି ଗେଟ୍ ବନ୍ଦ କରିଦଉଛି। ତାପରେ ଝରକା ଖରକା ସବୁ ବନ୍ଦ କରିକି ଯାଇକି ଶୋଉଛି। ଏମାନେ ଉପର ଗଲା, ଏ ବି ଖାଇ ପିଇକି ଗଲା। ବାସନ ଫାସନ ସବୁ ଧୋଇଲି, ଧୋଇ ଧାଇକି ସବୁ ଇଏ କଲି। ତାପରେ ଏମିତି ଆଉ ସକାଳେ ଉଠିକି ମୁଁ ଫାଷ୍ଟ ଉଠେ ସବୁଦିନ, ଆଜି 7ଟାରେ ଉଠିଲି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।